ମାସ ଶେଷରେ ଭାରତର ମୌସୁମୀର ଦୁଇଟି ଅଲଗା ରୂପ। ଦିଲ୍ଲୀ ଏନସିଆର ସମେତ ସମତଳ ଅଞ୍ଚଳରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଓ ଲୁର କୋପ। କାଶ୍ମୀର ଓ ହିମାଚଳର ପାହାଡ଼ରେ ତାଜା ବରଫପାତ, ପ୍ରକୃତିର ଶୀତଳ କୋଳ। ପାରଦ କେଉଁଠି 45 ଡିଗ୍ରୀ ପାର ତ କେଉଁଠି 18 ଡିଗ୍ରୀରେ ଥରୁଛି ଦେଶ। ଜାଣନ୍ତୁ କାହିଁକି ଦେଶରେ ଏକା ସାଙ୍ଗରେ ଦେଖାଦେଇଛି ଏଭଳି ବିଚିତ୍ର ପାଣିପାଗ। ମେ ମାସର ଶେଷ ସମୟ, ଆଉ ଏହି ସମୟରେ ଆମ ଦେଶ ଭାରତରେ ପାଣିପାଗର ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ରୂପ ଦେଖିବାକୁ ମିଳିଛି। ଗୋଟାଏ ପଟେ ଯେଉଁଠି ଦେଶର ସମତଳ ଅଞ୍ଚଳରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଏବଂ ଝାଞ୍ଜି ପବନ ଲୋକଙ୍କୁ ଅତିଷ୍ଠ କରିଦେଲାଣି, ସେପଟେ ପାର୍ବତ୍ୟ ଅଞ୍ଚଳରେ ପ୍ରକୃତି ସୁହାନା ଏବଂ ଶୀତଳ ପାଣିପାଗର ଚାଦର ଘୋଡ଼େଇ ହେଇ ରହିଛି। ଗୋଟାଏ ହିଁ ଦେଶ, ହେଲେ ଏକା ସାଙ୍ଗରେ ଦୁଇଟି ଭିନ୍ନ ଦୁନିଆର ଭ୍ରମ ସୃଷ୍ଟି କରୁଛି। ପ୍ରଥମେ ନଜର ପକାନ୍ତୁ ଦେଶର ରାଜଧାନୀ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳ ଉପରେ। ଦିଲ୍ଲୀ ଏନସିଆର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବିହାର, ରାଜସ୍ଥାନ, ଓଡ଼ିଶା, ଛତିଶଗଡ଼ ଏବେ ନିଆଁ ପିଣ୍ଡୁଳାରେ ପରିଣତ ହୋଇଛି। ପ୍ରଚଣ୍ଡ ଗ୍ରୀଷ୍ମ ଏବଂ ଅସହ୍ୟ ହିଟୱେଭ୍ ଯୋଗୁଁ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ପାଣିପାଗ ବିଭାଗ ଅନୁଯାୟୀ ଦିଲ୍ଲୀର ତାପମାତ୍ରା 43ରୁ 46 ଡିଗ୍ରୀ ସେଲସିୟସ ମଧ୍ୟରେ ରହୁଛି। ଗୁରୁଗ୍ରାମ, ଗାଜିଆବାଦ ଏବଂ ଫରିଦାବାଦରେ ପାରଦ 44 ଡିଗ୍ରୀ ପାର କରିଥିବା ବେଳେ ରୋହତକରେ ଏବେ 45 ଡିଗ୍ରୀ ଉପରେ ରହିଛି ପାରଦ। ସ୍ଥିତି ଏପରି ହେଇଛି ଯେ ଦିନ ତ ଦୂରର କଥା, ରାତିରେ ମଧ୍ୟ ଲୋକଙ୍କୁ ଶାନ୍ତି ମିଳୁନାହିଁ। ଏସି ଏବଂ କୁଲରର କ୍ରମାଗତ ବ୍ୟବହାର ଯୋଗୁଁ ବିଦ୍ୟୁତର ଚାହିଦା ରେକର୍ଡ ସ୍ତରରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଦ୍ୱିପହର 12ଟାରୁ 4ଟା ପର୍ଯ୍ୟନ୍ତ ଜରୁରୀ କାମ ନଥିଲେ ବାହାରକୁ ନ ଯିବା ପାଇଁ ପରାମର୍ଶ ଦେଇଛନ୍ତି। କିନ୍ତୁ ଏହି ପ୍ରଚଣ୍ଡ ତାତି ଭିତରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଏବଂ ଶାନ୍ତି ଦେବ ଦେଶର ପାର୍ବତ୍ୟ ଅଞ୍ଚଳର ଚିତ୍ର। ଜମ୍ମୁ କାଶ୍ମୀରର ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡର ଉପର ପାହାଡ଼ିଆ ଅଞ୍ଚଳରେ ଶୁକ୍ରବାର ସକାଳୁ ତାଜା ବରଫପାତ ଏବଂ ବର୍ଷା ଜାରି ରହିଛି। ଉତ୍ତର କାଶ୍ମୀରର ବାନ୍ଦିପୋରା, ଗୁରେଜ ସେକ୍ଟର, ଜୋଜିଲା ପାସ୍ ଏବଂ ସୋନମର୍ଗ ସମ୍ପୂର୍ଣ୍ଣ ଭାବରେ ବରଫର ଧଳା ଚାଦରରେ ଢାଙ୍କି ହେଇଯାଇଛି। ଶ୍ରୀନଗରରେ ମଧ୍ୟ ରହି ରହି ବର୍ଷା ହେଉଛି, ଯାହାଫଳରେ ସେଠାକାର ତାପମାତ୍ରା ପ୍ରାୟ 18ରୁ 22 ଡିଗ୍ରୀ ମଧ୍ୟକୁ ଖସି ଆସିଛି। ସେହିପରି ହିମାଚଳ ପ୍ରଦେଶର ରୋହତାଙ୍ଗ ପାସ୍, ସ୍ପିତି ଭ୍ୟାଲି, ସୋଲାଙ୍ଗ ଭ୍ୟାଲି ଏବଂ କୋଲାଙ୍ଗରେ ବରଫପାତ ଯୋଗୁଁ ପାଣିପାଗ ଅତ୍ୟନ୍ତ ମନୋରମ ଏବଂ ଥଣ୍ଡା ହେଇଯାଇଛି। ସିମଲାରେ ତାପମାତ୍ରା 25ରୁ 30 ଡିଗ୍ରୀ ମଧ୍ୟରେ ରହିଛି, ଯାହା ଦିଲ୍ଲୀ ତୁଳନାରେ ପ୍ରାୟ ଅଧା। ଆଇଏମଡି ଏହି ଅଞ୍ଚଳଗୁଡ଼ିକ ପାଇଁ ଅରେଞ୍ଜ ଏବଂ ୟେଲୋ ଆଲର୍ଟ ଜାରି କରିବା ସହ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ବର୍ଷା, ପବନ ଏବଂ କୁଆପଥର ମାଡ଼ ହେବାର ସମ୍ଭାବନା ଜଣାଇଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଗୋଟାଏ ଦେଶରେ ଏଭଳି ଦୁଇଟି ପରସ୍ପର ବିରୋଧୀ ପାଣିପାଗ କାହିଁକି ଦେଖିବାକୁ ମିଳିଛି? ପାଣିପାଗ ବିଶେଷଜ୍ଞଙ୍କ ମତରେ ଉତ୍ତର ଭାରତର ସମତଳ ଭୂମିରେ ଏବେ ରାଜସ୍ଥାନ ଆଡୁ ଆସୁଥିବା ଶୁଖିଲା ଏବଂ ଗରମ ପବନର ପ୍ରଭାବ ବହୁତ ଅଧିକ ରହିଛି, ଯାହାକୁ ଆମେ ଲୁ ବୋଲି କହିଥାଉ। ଏହି କାରଣରୁ ଦିଲ୍ଲୀ ଏନସିଆର ଝୁଲସି ଯାଉଛି। ଅନ୍ୟପଟେ ହିମାଚଳ ଅଞ୍ଚଳରେ ଏବେ ଶକ୍ତିଶାଳୀ ପଶ୍ଚିମା ଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ସକ୍ରିୟ ରହିଛି। ଏହି ପଶ୍ଚିମା ଝଡ଼ ଯୋଗୁଁ ଉଚ୍ଚ ପାର୍ବତ୍ୟ ଅଞ୍ଚଳରେ କ୍ରମାଗତ ଭାବରେ ବର୍ଷା ଓ ବରଫପାତ ହେଉଛି। ଉଚ୍ଚତା ଏବଂ ଏହି ପାଣିପାଗ ପ୍ରକ୍ରିୟା ଯୋଗୁଁ ପାହାଡ଼ରେ ଶୀତଳତା ବଜାଇ ରହିଛି। ପାଣିପାଗ ବିଭାଗ ଅନୁଯାୟୀ ସମତଳ ଅଞ୍ଚଳର ଲୋକଙ୍କୁ ଗ୍ରୀଷ୍ମ ପ୍ରବାହରୁ ଏବେ ସହଜରେ ମୁକ୍ତି ମିଳିବ ନାହିଁ ଏବଂ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏହି ପ୍ରଚଣ୍ଡ ତାତି ଜାରି ରହିବ। ତେଣୁ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।